ନରେନ୍ଦ୍ର ମୋଦି ହାୟ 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 ହାୟ। କୃଷି ମାରଣା ନୀତି ନରେନ୍ଦ୍ର ମୋଦି ହାୟ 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 ହାୟ।
କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ସଂସଦରେ କୃଷକ ବିରୋଧୀ ଅଧ୍ୟାଦେଶ ବିଲ୍ ଆକାରରେ ଆଗତ କରିଥିବାରୁ ଏହାକୁ ସାରା ଭାରତର କୃଷକ ଏବଂ ଅଣଭାଜପା ଦଳଗୁଡ଼ିକ ପ୍ରବଳ ବିରୋଧ କରୁଛନ୍ତି। ଏପରିକି ଏନ୍ଡିଏର ସହଭାଗୀ କୃଷିମନ୍ତ୍ରୀ ଏହାର ବିରୋଧ କରି ମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ଏହି ବିଲ୍କୁ ମଧ୍ୟ ବିରୋଧ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ କମିଟି ସଭାପତି ରଞ୍ଜନ ଦାସଙ୍କ ନେତୃତ୍ୱରେ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଏକ ମହମବତୀ ରାଲି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ସିନେମା ଛକ ନିକଟରେ ପହଞ୍ଚିଥିଲା, ଯାହାକି ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ପରିବର୍ତ୍ତେ ଏଣିକି ବଡ଼ ବଡ଼ କମ୍ପାନୀ ଓ କର୍ପୋରେଟ୍ ହାଉସ୍ଗୁଡ଼ିକୁ କୃଷି ଉତ୍ପାଦିତ ଦ୍ରବ୍ୟ କ୍ରୟ ଓ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ଜମି ଲିଜ୍ରେ ନେଇ ଚାଷ କରିବା ନିୟମକୁ କଂଗ୍ରେସ ଦଳ ବିରୋଧ କରୁଛି। ତେବେ କେନ୍ଦ୍ର ସରକାର ନିୟମରେ ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଜୋରଦାର ବିରୋଧ କରିବା ସହ ବନ୍ଦ ଡାକରାକୁ ମଧ୍ୟ ସମର୍ଥନ କରିବ ବୋଲି ଶ୍ରୀ ଦାସ କହିଛନ୍ତି।
ଦଳର ଯେଭଳି ଭାବରେ ଆମ ଡିସିସନ୍ ହେଇଛି, କାଲି ଆମେ ଗୋଟେ ସର୍ବଦଳୀୟ କମ୍ୟୁନିଷ୍ଟ, ସିପିଏମ୍, ସିପିଆଇ ଏବଂ ସବୁ ଦଳ, ବିଜେପି ଛାଡ଼ି ସବୁ ଦଳ କାଲି ଆମେ ସମର୍ଥନରେ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ବନ୍ଦ ମଧ୍ୟ କରାଯିବ। ଯଦି ଆଗାମୀ ଦିନରେ ନରେନ୍ଦ୍ର ମୋଦି ତାଙ୍କର ଯେଉଁ କୃଷି ମାରଣା ନୀତି ଯେଉଁ ଫେରସ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜ୍ୟ ସଭାପତିଙ୍କ ପରାମର୍ଶ କ୍ରମେ ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ଆସିବ, ଆନ୍ଦୋଳନର ରୂପ ନେବ।
କୃଷକ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଯୁବ କଂଗ୍ରେସ ତାର ଜବାବ ଦବ, ଜବାବ ଦବ, ଜବାବ ଦବ। ଆରେ ନବଜ୍ୟୋତି ଭାଇ ଜିନ୍ଦାବାଦ, ନବଜ୍ୟୋତି ଭାଇ ଜିନ୍ଦାବାଦ। କୃଷକ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ। କୃଷି ବିଲ୍ ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। କୃଷକ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କୃଷକ ମାରଣ ନୀତି ଚଳିବ।
କୃଷକ ହତ୍ୟାକାରୀ ନରେନ୍ଦ୍ର ମୋଦି ହାୟ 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 ହାୟ। କୃଷକ ହତ୍ୟାକାରୀ ନରେନ୍ଦ୍ର ମୋଦି ହାୟ ହାୟ।